ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଗୋଟେ ପୁଣି ଆଜି ଗୋଟେ ନୂଆ ଭିଡ଼ିଓରେ, ଯେଉଁଟାକି ଆଜିର ଭିଡ଼ିଓ କେବଳ ହେଉଛି ଗୋଟେ ଲାଇଭ୍ ୱାଲପେପର ବିଷୟରେ, ଯେଉଁ ଲାଇଭ୍ ୱାଲପେପର ନାଁ ହେଉଛି glitter live wallpaper. Glitter live wallpaper ଆପଣଙ୍କ ସ୍କ୍ରିନ୍ କି ଏମିତି ବେହତରିନ ଲୁକ୍ ଦେବ, ଆପଣ ଦେଖିବେ ବହୁତ ବଢ଼ିଆ ଲୁକ୍ ଦେବ। ଆପଣଙ୍କ ନିଜ ମୋବାଇଲ ସ୍କ୍ରିନ୍ରେ ଆପଣ ରଖନ୍ତୁ ଏ ଲାଇଭ୍ ୱାଲପେପର ଆଉ ଦେଖିବେ ଆପଣ ମୋବାଇଲ ସ୍କ୍ରିନ୍ କି କେମିତିଆ ବେହତରିନ ଲୁକ୍ ଦେଉଛି। ଆପଣମାନେ ଦେଖନ୍ତୁ, ଦେଖିକି ଚାଲନ୍ତୁ ଭିଡ଼ିଓକୁ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ସ୍କିପ୍ କଲା ମାନେ ଆପଣ କିଛି ଜାଣିପାରିବେନି ପ୍ରୋସିଜର ବିଷୟରେ। ପୁରା ଭିଡ଼ିଓକୁ ଦେଖି ନିଅନ୍ତୁ। ଦେଖି ସାରିଲା ପରେ ଆପଣ ତାକୁ ଇନଷ୍ଟଲ୍ କରିବା କଥା ଯଦି ଇଚ୍ଛା ହେଉଛି କରନ୍ତୁ, ଇଚ୍ଛା ନ ହେଉଛି ନ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଆପଣମାନେ ଭିଜିଟ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ତ ନିଶ୍ଚିତ ଗୋଟେ କରନ୍ତୁ। ମୋର ଅଧିକା ଲାଇକ୍ ଦରକାର ନାହିଁ, 50ଟା ଲାଇକ୍ ମାତ୍ର ଦରକାର ଏ ଭିଡ଼ିଓରେ। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ତଳେ ଲେଖିଦିଅନ୍ତୁ ନାଇସ୍ ଭିଡ଼ିଓ କି ଫାଇନ୍ ଭିଡ଼ିଓ, ବେହତରିନ ଭିଡ଼ିଓ, ଏମିତି ଆପଣ କିଛି କିଛି ଗୋଟେ ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡ। ମୋର ଆଉ କିଛି ଦରକାର ନାହିଁ। ମୋତେ ଆପଣ ଖାଲି ଯଦି ଭିଡ଼ିଓ ଭଲ ଲାଗେ ତ ଆପଣ ନିଶ୍ଚିତ ଏଇ କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ମୁଁ ଦେଖିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ସିଧା ଯିବେ। ମୁଁ ଏଇ ଲାଇଭ୍ ୱାଲପେପରର ଯେଉଁ ଲିଙ୍କ୍ ମୁଁ ଆପଣମାନଙ୍କୁ ଇଏ ଯେଉଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଫ୍ରି ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠି ଫ୍ରି ଲିଙ୍କ୍ ଆପଣ ଯାଇକି ସେଠୁ ଆପଣ ଇନଷ୍ଟଲ୍ କରିନେବେ। ବହୁତ ଛୋଟିଆ ଏମ୍ବିର ଆପ୍ଲିକେସନ୍, ମାତ୍ର 9 ଏମ୍ବିର ଆପ୍ଲିକେସନ୍, ଲାଇଭ୍ ୱାଲପେପର ଆପ୍ଲିକେସନ୍। ଆପଣ ସେଠି ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିକି ଆପଣ ତାକୁ ଚଲେଇବେ। ଦେଖନ୍ତୁ, ଯେତେବେଳେ ଆପ୍ଲିକେସନ୍ ଟିକେ ଆପଣ ଇନଷ୍ଟଲ୍ କରୁଛନ୍ତି ଫ୍ରେଣ୍ଡ, ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି, ଏଇ ଟାଇପ୍ର ଆପଣଙ୍କର ଇଣ୍ଟରଫେସ୍ ଆପଣଙ୍କର ସାମ୍ନାରେ ଆସିଯିବ। ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଫାଷ୍ଟ ଯେତେବେଳେ ଆପଣ ଇନଷ୍ଟଲ୍ କରିନେବେ, ଏ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଗଲା ପରେ ଆପଣ ଇଏ ଗୋଟେ ପପ୍ ଦେଇଛି। ଆସିଗଲା ପରେ ଦେଖନ୍ତୁ, ପ୍ରଥମେ ଦେଇଛି ସିଲେକ୍ଟ ବ୍ୟାକଗ୍ରାଉଣ୍ଡ। ଆପଣଙ୍କର ସିଲେକ୍ଟ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଇଛି, ଏକରେ ଦେଇଛି, ଇଏ ହେଉଛି ଏକରେ। ଦୁଇରେ ଯେଉଁ ଦେଇଛି, ଇଏ ସବୁ ଏଇ ଦୁଇ ଦେଇଛି। ଇଏ ଯେଉଁ ତିନି ଦେଇଛି, ଆ ଦେହରେ କିଛି କାମ ନାହିଁ। ଇଏ ଷ୍ଟାର ଗୁଡ଼ା ଦେଇଛି ଆପଣଙ୍କର, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିରେ ଆପଣ ହାତ ଲଗେଇବେନି, କିଛି ଦରକାର ହିଁ ନାହିଁ। ଆପଣ ଯଦି ଦେଇଛି ଏଠି ଟୁ ଦେଇଛି, ଟୁ ଯେତେ ଦେଇଛି, ଆପଣ ପ୍ରିଭ୍ୟୁ କରିକି ଆପଣ ଟିକେ ଦେଖିନିଅନ୍ତୁ। ଏଇ ଟାଇପ୍ର ଆପଣଙ୍କର ଚାଲୁଛି, ଠିକ୍ ଅଛି। ଏଇ ଟାଇପ୍ର ଆପଣଙ୍କର ଚାଲୁଛି। ଯଦି ଆପଣ ସେଟ୍ ସିମ୍ପଲ୍ ୱାଲ୍ ଯଦି ଆକୁ ଇଏ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ରଖିବା ପାଇଁ ଯଦି ଚାହୁଁଛନ୍ତି, ତଳେ ଏଇ ସେଟ୍ ଆଜ୍ ୱାଲପେପର ଦେଇଛି, ଆପଣ ସେଟ୍ ଆଜ୍ ୱାଲପେପର କରିଦିଅନ୍ତୁ। ଯଦି ଭଲ ନ ଲାଗେ, ଆପଣ ଏକକୁ ଯାଆନ୍ତୁ, ଆପଣ ବ୍ୟାକଗ୍ରାଉଣ୍ଡ କଲର୍ ବି ଆପଣ ସିଲେକ୍ଟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଇଏ ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଦେଲା, ମୁଁ ଆପଣଙ୍କୁ ଦେଖେଇଲି। ତାପରେ ସେକେଣ୍ଡଟା ଆପଣ ଦେଖି ନିଅନ୍ତୁ। ସେକେଣ୍ଡଟା ଆପଣ ଦେଖନ୍ତୁ, ସରି ଫ୍ରେଣ୍ଡ, ସେକେଣ୍ଡଟା ଆପଣ ଦେଖନ୍ତୁ। ଏଥିରେ ବି ଆପଣଙ୍କର ଇଏ ବି ଚାଲୁଛି, ଆକୁ ବି ଆପଣ ରଖିପାରିବେ, ଠିକ୍ ଅଛି। ତିନି ନମ୍ବରରେ ଯେଉଁ ଦେଇଛି, ଆକୁ ଇଏ ବି ଚାଲୁଛି ଆପଣଙ୍କର, ଆକୁ ବି ଆପଣ ଦେଖିପାରିବେ। ଇଏ ପ୍ରାକ୍ଟିକାଲି ସବୁ ଚେଞ୍ଜ ହେବ, ଆକୁ ବି ଆପଣ ରଖିପାରିବେ। ଆଉ ଫୋର୍ଥରେ ଯେଉଁ ଦେଇଛି, ଫୋର୍ଥଟା ହିଁ ଭଲ ଲାଗୁଛି। ଦେଖନ୍ତୁ, ଏଇ ଫୋର୍ଥଟା ଇଏ ବହୁତ ବଢ଼ିଆ ସ୍କ୍ରିନ୍ ଲୁକ୍ ଦେଉଛି ଆପଣଙ୍କୁ। ଇଏ ତ ପୁରା ଫୁଲ୍ ସ୍କ୍ରିନ୍ରେ ରହିବ। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ସେଥିପାଇଁ ଜାଣି ହେଉନି। ବର୍ତ୍ତମାନ ଫୁଲ୍ ଇଏରେ ରହିବ। ଦେଖନ୍ତୁ, ଆକୁ ଆପଣ ଯଦି ସେକେଣ୍ଡକୁ ଆପଣ ଯାଆନ୍ତୁ, ସେକେଣ୍ଡକୁ ଗଲେ କ'ଣ ନା ଇଏ ସବୁ ଦେଇଛି ଆପଣଙ୍କର ଚେଞ୍ଜ କରିବା ପାଇଁ। ଆ ଦେହରେ ସବୁ ଯେଉଁ ପ୍ରାକ୍ଟିକାଲ ଗୁଡ଼ା ସବୁ ଚାଲୁଛି, ଯେଉଁ ବିନ୍ଦୁ ବିନ୍ଦୁ ଚାଲୁଛି, ଯେଉଁ ପଏଣ୍ଟ ଗୁଡ଼ା ସବୁ ଚାଲୁଛି, ତାକୁ ଆପଣ ଚେଞ୍ଜ କରିବା ପାଇଁ ଦେଇଛି। ଆକୁ ଇଏ ଦୁଇ ନମ୍ବର କରିଦେଲେ ଇଏ ଦୁଇ ନମ୍ବର ଚେଞ୍ଜ ହେଇଯିବ, ତିନି ନମ୍ବର କଲେ ତିନି ନମ୍ବର ଚେଞ୍ଜ ହେଇଯିବ। ବର୍ତ୍ତମାନ ଏଇ ସିଙ୍ଗିଲ୍ ଚାଲିଲା, ଠିକ୍ ଅଛି। ଫେର ବ୍ୟାକ୍ ଯାଇକି ଏ ଚାରି ନମ୍ବର କରିଦେବା, ଏଇ ଇଏ ବି ହେଇ ଚାଲିଲା। ପାଞ୍ଚ ନମ୍ବର କରିଦେବା, ଇଏ ବି ହେଇ ଚାଲିଲା, ଆପଣ ଦେଖିପାରୁଥିବେ। ଆଉ ଫାଷ୍ଟଟା ଆପଣ ଦେଲେ ଅଧିକା ଅଧିକା ଇଏରେ ସବୁ yellow, red, white, green, blue ସବୁ ଚାଲିବ। ଆପଣ ଆକୁ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣ ଏଇ ସେଟ୍ ଲାଇଭ୍ ୱାଲପେପର ଦେଇଛି, ସେଟ୍ କରିଦେବେ। ନହେଲେ ସେଟ୍ ସିମ୍ପଲ୍ ୱାଲପେପର ଯଦି ଦେଇଛି, ସିମ୍ପଲ୍ ୱାଲପେପର ମାନେ ସିଧା ଷ୍ଟାଚୁ ହେଇକି ରହିଯିବ, ତାକୁ ବି ଆପଣ କରିପାରିବେ। ନହେଲେ ସେଟ୍ ଆଜ୍ ୱାଲପେପର ଯେଉଁ ତଳେ ଦେଇଛି, ଆପଣ ତାକୁ ସେଟ୍ ଆଜ୍ ୱାଲପେପର କରିଦେବେ, ଆପଣଙ୍କ ସ୍କ୍ରିନ୍ ଉପରେ ଇଏ ପୁରା ଚାଲିବ, ଠିକ୍ ଅଛି। ପୁରା ସେଇ ଟାଇପ୍ର ଆପଣଙ୍କର ସ୍କ୍ରିନ୍ ଉପରେ ଚାଲିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏଇ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ସେଟ୍ କରିନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଫାଷ୍ଟରେ ଆପଣ ବ୍ୟାକଗ୍ରାଉଣ୍ଡ ବି କାଫି କିଛି ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରିବେ। ଦେଖନ୍ତୁ, ଇଏ ବ୍ୟାକଗ୍ରାଉଣ୍ଡ ବି ରଖିପାରିବେ ଆପଣ। ଦେଖନ୍ତୁ, ଇଏ ଗୋଟେ ସୂର୍ଯ୍ୟ ବ୍ୟାକଗ୍ରାଉଣ୍ଡ, ଯେଉଁଟାକି ସନରାଇଜ୍ ବ୍ୟାକଗ୍ରାଉଣ୍ଡ, ବହୁତ ବଢ଼ିଆ ୱାଲପେପର ଲାଗୁଛି। ଆପଣ ମୋବାଇଲ ଆପଣ ରଖିପାରିବେ, ଏଇଭଳିଆ ପ୍ରାକ୍ଟିକାଲ ଗୁଡ଼େ ସବୁ ଚାଲିବ, ବହୁତ ବଢ଼ିଆ ଲାଗୁଛି। ଲୁକ୍ ଗୋଟେ ଭଲ ଦେଉଛି, ଆଉ କ'ଣ ନିଜ ସ୍କ୍ରିନ୍ ଦେଉଛି। ଆ ଦେହରେ ଚାର୍ଜ ବି ସରିବାର ନାହିଁ ନା କିଛି ନାହିଁ। ଆରାମସେ ଆପଣ ଏଇ ଲୁକ୍ରେ ଆପଣ ମୋବାଇଲ ଚଲେଇ ପାରିବେ। ଯିଏ ବି ଦେଖିବ, ଗୋଟେ ମୋବାଇଲ ଆଟ୍ରାକ୍ଟିଭ୍ ଲାଗିବ। ଯିଏ ବି ଦେଖିବ, କହିବ ବହୁତ ବଢ଼ିଆ ୱାଲପେପର, ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ମୋବାଇଲଟା। ପୁରୁଣା ମୋବାଇଲ ହେଇଥିବେ, ନୂଆ ମୋବାଇଲ ଭଳିଆ ଲାଗିବ, ଠିକ୍ ଅଛି। ଆକୁ ଯଦି ସେଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଆପଣ ସେଟ୍ କରିଦିଅନ୍ତୁ। ତଳେ ସେଟ୍ ଆଜ୍ ୱାଲପେପର ଅଛି, ସେଟ୍ କରିଦିଅନ୍ତୁ। ଏଇ ତଳେ ଦେଇଛି ସେଟ୍ ଆଜ୍ ୱାଲପେପର, ସିଧା ଆପଣ ହାତ ଲଗେଇ ତ ସେଟ୍ ହେଇଯିବ। ଆକୁ ଯଦି ଚେଞ୍ଜ ବି କରିବା ପାଇଁ ଚାହୁଁଛନ୍ତି, ମାନେ ସେଟ୍ ଆଜ୍ ୱାଲପେପର ଇଏ କଲେ, ସେଟିଂରେ ଆପଣ ଯାଇକି ଆକୁ ସବୁ ଚେଞ୍ଜ କରିପାରିବେ। ମାନେ ଆକୁ ଯଦି ଅନ୍ୟ ଇଏ ବହୁତ ସାରି ଇଫେକ୍ଟ ସବୁ ଦେଇଛି, ଆପଣ ସେଠି ଚାହିଁଲେ ଆପଣ ସେଟ୍ କରିପାରିବେ, ଚେଞ୍ଜ ବି କରିପାରିବେ। ବହୁତ ବଢ଼ିଆ ସବୁ ସିଷ୍ଟମ୍ ଦେଇଛି। ଆପଣ ନିଜ ହାତରେ ନିଜେ ଇନଷ୍ଟଲ୍ କରନ୍ତୁ। ଏଇ ଦେଖନ୍ତୁ, ମୋର ଏଇ ରହିଗଲା, ଦେଖନ୍ତୁ ସାମ୍ନାରେ।
ଆପଣ ଦେଖିପାରୁଥିବେ, ମୋ ଫଟୋ ଥିଲା, ମୋ ଫଟୋ ଚେଞ୍ଜ ହେଇକି ଇଏ ରହିଗଲା। ପ୍ରାକ୍ଟିକାଲି ସବୁ ଚାଲୁଛି। ସନରାଇଜ୍ ୱାଲପେପର ବହୁତ ବଢ଼ିଆ ଲାଗୁଛି। ଇଏ ସାମସଙ୍ଗର ଯେମିତି ସବୁ ୱାଲପେପର ଅଛି, ସେଇଭଳି ଲାଗୁଛି। ଦେଖିପାରୁଥିବେ ଆପଣମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲାଇକ୍ ତ ଭିଡ଼ିଓକୁ ନିଶ୍ଚିତ ଗୋଟାଏ କରନ୍ତୁ ଆଉ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ ଯେ "Nice, nice video, fine video" କରିକି ଆପଣ ଗୋଟେ ଭଲ କମେଣ୍ଟ ନିଶ୍ଚିତ କିଛି ଦିଅନ୍ତୁ। ମୁଁ ଆଉ କିଛି ଅଧିକ ଆପଣମାନଙ୍କ ଠାରୁ ଚାହୁଁନି, ଏଇ ଜିନିଷ ମୁଁ ଚାହୁଁଛି। ଲାଇକ୍ ଗୋଟେ କରନ୍ତୁ ଆଉ ନାଇସ୍ କମେଣ୍ଟ ବି ଦିଅନ୍ତୁ ଫ୍ରେଣ୍ଡସ୍। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।